ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ ନଜର ପକାଇବା। ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣ ହୋଇଛି। ଛୁରୀରେ ସୈଫ ଅଲି ଖାନଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଏବେ ତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାନ୍ଦ୍ରା ପୋଲିସ ପକ୍ଷରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଗତକାଲି ରାତି 2ଟା 30 ମିନିଟ୍ରେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଥିଲା। ମୁମ୍ବାଇ ବାନ୍ଦ୍ରା ସ୍ଥିତ ଘରେ ପଶି ଯାଇଥିଲେ ଚୋର। ତେବେ ଚୋରଙ୍କ ସହିତ ସାମ୍ନାସାମ୍ନି ହୋଇଥିଲା ସୈଫ ଅଲି ଖାନଙ୍କର ଏବଂ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ସେ ଦୁର୍ବୃତ୍ତ ଛୁରୀରେ ଆକ୍ରମଣ କରିଥିବାର ଅଭିଯୋଗ ଆସୁଛି। ଆକ୍ରମଣ କରିବା ପରେ ତୁରନ୍ତ ତାଙ୍କର ସୁରକ୍ଷାକର୍ମୀ ଏବଂ ପରିବାର ଲୋକେ ଲୀଲାବତୀ ହସ୍ପିଟାଲକୁ ନେଇଯାଇଥିଲେ। ଲୀଲାବତୀ ହସ୍ପିଟାଲରେ ବର୍ତ୍ତମାନ ସର୍ଜରୀ ଚାଲିଛି ବୋଲି କୁହାଯାଉଛି। ଅର୍ଥାତ୍ ଛୁରୀର ଆଘାତ ଗଭୀର ଲାଗିଛି। ସୈଫ ଅଲି ଖାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ ତରଫରୁ ସୂଚନା ମିଳୁଛି। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ବର୍ତ୍ତମାନ ସୈଫ ଅଲି ଖାନଙ୍କର ଚିକିତ୍ସା ଚାଲିଛି। ଗତକାଲି ମଧ୍ୟରାତ୍ରିରେ 2ଟା 30 ପାଖାପାଖି ସମୟ ହୋଇଥିବ, ଯେତେବେଳେ ସୈଫ ଅଲି ଖାନଙ୍କର ବାନ୍ଦ୍ରା ସ୍ଥିତ ଘର ଭିତରକୁ କିଛି ଡକାୟତ ପଶି ଯାଇଥିଲେ, କିଛି ଚୋର ପଶି ଆସିଥିଲେ ଏବଂ ସେମାନଙ୍କ ହାତରେ ଛୁରୀ ରହିଥିଲା, ଧାରୁଆ ଅସ୍ତ୍ର ରହିଥିଲା। ସେହି ସମୟରେ ସୈଫ ଅଲି ଖାନଙ୍କ ସହିତ ସେମାନଙ୍କର ସାମ୍ନାସାମ୍ନି ହେବା ପରେ ସେ ଚୋର ବା ଅଭିଯୁକ୍ତ ଦୁର୍ବୃତ୍ତ ଛୁରୀରେ ଆକ୍ରମଣ କରିଥିବାର ଅଭିଯୋଗ କରାଯାଉଛି ବା ଏପର୍ଯ୍ୟନ୍ତ କୁହାଯାଉଛି, ସୂଚନା ମିଳିପାରୁଛି। କିନ୍ତୁ ପୋଲିସ ତରଫରୁ ମଧ୍ୟ ଏ ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇଛି କି କିଭଳି ଭାବରେ ସୈଫ ଅଲି ଖାନ ରାତିରେ ଘରେ ଥିବା ସମୟରେ କିଛି ଚୋର ସୈଫ ଅଲି ଖାନଙ୍କର ବାସଭବନ ଭିତରକୁ ପଶିଥିଲେ। ସୈଫ ଅଲି ଖାନଙ୍କର ମୁମ୍ବାଇ ବାନ୍ଦ୍ରାରେ ଥିବା ବାସଭବନ ଭିତରକୁ ପଶିଥିଲେ ଏ ଦୁର୍ବୃତ୍ତ। ପଶିବା ପରେ ସୈଫ ଅଲି ଖାନଙ୍କ ସହିତ ତାଙ୍କର ସେଠି ମୁହାଁମୁହିଁ ହୋଇଥିଲା, ଯେଉଁଥିରେ ସେ ଛୁରୀରେ ଆକ୍ରମଣ କରିଥିଲେ ଏବଂ ଅଭିନେତା ସୈଫ ଅଲି ଖାନ ଏଥିରେ ଆହତ ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ିଛନ୍ତି ଆମର ପ୍ରତିନିଧି, ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଏପର୍ଯ୍ୟନ୍ତ ଅପଡେଟ୍ ଆଉ କ'ଣ ଆସୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ କୁହାଯାଉଛି ଯେ ଚାରିଟା ଚୋର ରାତି ଅଧରେ ପଶିଥିଲେ ତାଙ୍କ ଘରେ ଚୋରି କରିବା ପାଇଁ। ଆଉ ସେ ଚୋରି ସମୟରେ ମଧ୍ୟ କଥା କଟାକଟି ହେଇଥିଲା, ଅର୍ଥାତ୍ ଯୁକ୍ତିତର୍କ ହେଇଥିଲା। ଆଉ ସେ ଯୁକ୍ତିତର୍କର ଅର୍ଥାତ୍ ଆମେ ଭାବିପାରିବା ଯେ ଯେତେବେଳେ ଚୋରି କରିବାକୁ ପଶିଥିବେ, କିଛି ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବେ, ତ ସେଇଠି ଉତ୍ତେଜନା ହେଇଥିବ। ତ ସେହି ସମୟରେ ସୈଫ ଅଲି ଖାନଙ୍କୁ 3ରୁ 4 ଥର ଛୁରୀରେ ଆକ୍ରମଣ କରାଯାଇଛି। ଆଉ କିଛି ମଧ୍ୟ ଖବର ଆସୁଛି ଯେ 5ରୁ 6 ଥର ମଧ୍ୟ ଛୁରୀରେ ତାଙ୍କୁ ଆକ୍ରମଣ କରାଯାଇଛି। ତ ବର୍ତ୍ତମାନ ସୈଫ ଅଲି ଖାନ ଗୁରୁତର ଅବସ୍ଥାରେ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କର ବର୍ତ୍ତମାନ ଅପରେସନ ଚାଲିଛି। କାହିଁକିନା କୁହାଯାଉଛି ଯେ ତାଙ୍କ ମେରୁଦଣ୍ଡ ପାଖାପାଖିରେ ଆକ୍ରମଣ ହେଇଥିବା, ଛୁରୀ ଭୁଷା ହେଇଛି, ଯୋଉଥିପାଇଁ କି ବର୍ତ୍ତମାନ ତାଙ୍କର ସର୍ଜରୀ ଚାଲିଛି। ସେ ବର୍ତ୍ତମାନ ଗୁରୁତର ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ତ ଏଇ ପୁରା ଘଟଣା ଯେତେବେଳେ ଘଟିଲା, ସେତେବେଳେ ଖାନଙ୍କ ସହିତ, ସୈଫ ଅଲି ସହିତ ତାଙ୍କର କିଛି ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ। ତ ଇଏ ରାତି ଅଧରେ ଚୋର ପଶିବା, ଚୋରିର ଉଦ୍ଦେଶ୍ୟ ଥିଲା ନା ଉଦ୍ଦେଶ୍ୟ ଆଉ କିଛି ଥିଲା, ସିଏ ତ ତଦନ୍ତ ପରିସରଭୁକ୍ତ, ତଦନ୍ତ ଚାଲିବ। କିନ୍ତୁ ଯୋଉମାନେ ଚୋରି କରିବାକୁ ଆସିଥିଲେ, ମୁହଁରେ ଘୋଡେଇ ହେଇକି ଆସିଥିଲେ, ମୁହଁରେ ମୁଖା ପିନ୍ଧିଥିଲେ, ତେଣୁ ତାଙ୍କ ଚେହେରା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ବାନ୍ଦ୍ରା ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଆଗକୁ ଛାନଭିନ ମଧ୍ୟ ଜାରି ରହିବ ଯେ କେଉଁ ଉଦ୍ଦେଶ୍ୟ ନେଇକି ସେ ଚାରି ଦୁର୍ବୃତ୍ତ ଘରେ ପଶିଥିଲେ, ଉଦ୍ଦେଶ୍ୟ ଚୋରି ଥିଲା ନା ଆଉ କିଛି ଥିଲା। ସିସିଟିଭି ଯାଞ୍ଚ ହବ, କୋଉଠୁ ଆସିଥିଲେ, ସେମାନଙ୍କୁ ମଧ୍ୟ ଧରିବା ପାଇଁ ତଦନ୍ତ ଚାଲିବ। ଯେହେତୁ ବର୍ତ୍ତମାନ
ଏବେ ପର୍ଯ୍ୟନ୍ତ କିଛି ଚିହ୍ନଟ କରାଗଲାଣି କି ସିସିଟିଭିରୁ ପୋଲିସ ପକ୍ଷରୁ ଯୋଉ ତଦନ୍ତ କରାଯାଉଛି କି କେତେ ଜଣ ଦୁର୍ବୃତ୍ତ ଏଥିରେ ଥିଲେ ନା ଜଣଙ୍କର ଇଏ କାମ?
ବର୍ତ୍ତମାନ ସୁଦ୍ଧା ତ ଚିହ୍ନଟ କରାଯାଇ ନାହିଁ କିଏ ଥିଲେ, କିନ୍ତୁ ଚାରି ଜଣ ପଶିଥିଲେ ବୋଲି କୁହାଯାଉଛି। ଚାରି ଚୋର ଭିତରକୁ ପଶିଥିଲେ ଏବଂ କଥା କଟାକଟି ସମୟରେ ସେମାନେ ଛୁରା ମାଡ଼ କରିଥିଲେ ଏବଂ ଆକ୍ରମଣ କରିଥିଲେ। ଆଉ ଚୋରି ଉଦ୍ୟମ କରିବାକୁ ଆସି ଧାରୁଆ ଅସ୍ତ୍ର ସାଙ୍ଗରେ ରଖିବା, ଧାରୁଆ ଅସ୍ତ୍ର ନେଇ ଆସିବା, ଇଏ ମଧ୍ୟ ଗୋଟେ ତଦନ୍ତ ପରିସରଭୁକ୍ତ ଜିନିଷ। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଚାରିଆଡେ, ମାନେ କହିପାରିବା ଯେ ବଲିଉଡରେ ଚାରିଆଡେ ଗୋଟେ ଆତଙ୍କ ମଧ୍ୟ ହେଇଛି। କାହିଁକିନା ପୂର୍ବରୁ ଆମେ ଦେଖିଛନ୍ତି ଯେ ସଲମାନ ଖାନଙ୍କୁ ମଧ୍ୟ ବାରମ୍ବାର ହତ୍ୟା ଧମକ ମିଳିଥିଲା, ତାଙ୍କ ସିକ୍ୟୁରିଟି ମଧ୍ୟ ବଢା ହେଇଛି। ଏବେ ପୁଣି ଥରେ ଆଉ ଜଣେ ସେଇ ବଲିଉଡ ଅଭିନେତାଙ୍କ ଘରେ ପଶିକି ତାଙ୍କୁ ଆକ୍ରମଣ କରାହଉଛି, ତାଙ୍କୁ ଛୁରୀ ମାଡ଼ ହଉଛି। ତ ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ମୁମ୍ବାଇରେ ବା ମୁମ୍ବାଇ ପୋଲିସର ନିଦ ଉଡେଇ ଦେଇଛି ଏବଂ ବର୍ତ୍ତମାନ ଘଟଣା ତଦନ୍ତ ପରିସରଭୁକ୍ତ ଅଛି।
କିନ୍ତୁ କଥା ହଉଛି କି ପ୍ରଜ୍ଞା, ସୈଫ ଅଲି ଖାନଙ୍କ ବାସଭବନରେ ସିକ୍ୟୁରିଟି ଥିବେ, ତାଙ୍କର ନିଜର ସୁରକ୍ଷା କର୍ମୀ ଥିବେ, ଏତେ ସୁରକ୍ଷା ବଳୟକୁ ଭେଦ କରି କେମିତି ଏମାନେ ଭିତରକୁ ପଶିଗଲେ? ଏ ବାବଦରେ ମଧ୍ୟ କିଛି ଜଣା ପଡ଼ିଲାଣି କି? ପୂର୍ବରୁ ସେମାନେ କିଛି ରେକି କରୁଥିଲେ କି? ପୂର୍ବରୁ ସେମାନଙ୍କର ଯୋଜନା ଥିଲା କି?
ନିଶ୍ଚିତ ଭାବରେ ଠିକ କଥା କହୁଛନ୍ତି, କାହିଁକିନା ତାଙ୍କର ସିକ୍ୟୁରିଟି ଥିବେ, ତାଙ୍କ ନିଜସ୍ୱ ସିକ୍ୟୁରିଟି ମଧ୍ୟ ରଖାଯାଇଥିବ। ତାଙ୍କର ଯୋଉ ବାନ୍ଦ୍ରାର ଯୋଉ ଘର, ସେ ଘର ବାହାରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ସିକ୍ୟୁରିଟି ଥିବ, ସିସିଟିଭି କ୍ୟାମେରା ଲାଗିଛି। ତା ବାଦ ଏ ସବୁକୁ ଭେଦ କରିକି ଯେତେବେଳେ ଚାରି ଜଣ ଚୋର ତାଙ୍କ ଘର ଭିତରେ ପଶିବା କଥା କୁହାଯାଉଛି, ତ ନିଶ୍ଚିତ ଭାବରେ ଇଏ ପ୍ରି ପ୍ଲାନ୍ ହେଇଥିବ, ପୂର୍ବରୁ ଯୋଜନା କରାଯାଇଥିବ କେଉଁ ବାଟରେ ପଶିବେ, କୋଉ ସମୟରେ ସିକ୍ୟୁରିଟି ହୁଏତ କାହାର ଆଖି ଲାଗିଯାଇଥିବ କି କଣ ହେଇଥିବ, ତ କୋଉ ସମୟରେ ପଶିଲେ ତା ଭିତରକୁ ଯାଇପାରିବେ, ଇଏ ସବୁ ନେଇକି ପୂର୍ବରୁ ହୁଏତ ଯୋଜନା କରାଯାଇଥିବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବ। ତେବେ ଉଦ୍ଦେଶ୍ୟ ଚୋରି କରିବା ହିଁ ଥିଲା ନା ଉଦ୍ଦେଶ୍ୟ ଆଉ କିଛି ଥିଲା, ସେ ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ସମସ୍ତଙ୍କୁ ଏ ଘଟଣାର ଅପେକ୍ଷା ମଧ୍ୟ ରହିବ ଯେ କଣ ପ୍ରକୃତରେ ଘଟଣା ଥିଲା, କାହିଁକି ସୈଫ ଅଲି ଖାନଙ୍କ ଘରେ ଚାରି ଚୋର ପଶିଥିଲେ। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଜଣାପଡୁଛି ଚୋରି ପାଇଁ ହିଁ ପଶିଥିଲେ, କିନ୍ତୁ ଏଇ ଚୋରି ମଧ୍ୟ ଏତେ ସହଜ କଥା ନୁହଁ, କାହିଁକିନା ମୁମ୍ବାଇର ବାନ୍ଦ୍ରା ଅଞ୍ଚଳ ଗୋଟେ ମାନେ କହିପାରିବା ଯେ ସବୁ ସେଲିବ୍ରିଟି କୁହନ୍ତୁ, ବଡ ବଡ ଲୋକଙ୍କ ଘର, ତ ସେ ଜାଗାରେ ସିକ୍ୟୁରିଟି ସବୁବେଳେ ହାଏ ଥାଆନ୍ତି, ଅଧିକ ଥାଆନ୍ତି, ତାଙ୍କ ବାସଭବନ ବାହାରେ କୁହନ୍ତୁ, ଘର ଭିତରେ କୁହନ୍ତୁ। ଆଉ ଏ ସବୁ ବାଦ ଯେତେବେଳେ ଚୋର ଚାରି ଜଣ ପଶିକି ଚୋରା ମାନେ ଧାରୁଆ ଅସ୍ତ୍ର ସାଙ୍ଗରେ ନେଇଛନ୍ତି, ନିଶ୍ଚିତ ଭାବରେ ଇଏ ପୂର୍ବରୁ ଯୋଜନା ହେଇଥିବ ଏବଂ ପୂର୍ବ ଯୋଜନା ମୁତାବକ ହିଁ ଏମାନେ ଭିତରେ ପଶିଛନ୍ତି। ସେ ବର୍ତ୍ତମାନ ବାନ୍ଦ୍ରା ପୋଲିସ ମଧ୍ୟ ଘଟଣାକୁ ଗମ୍ଭୀରତାର ସହିତ ନେଇଛି, ସିସିଟିଭି ଯାଞ୍ଚ ଚାଲିଛି, ତଦନ୍ତ ମଧ୍ୟ ଚାଲିଛି। କିଏ ଆସିଲେ, କୋଉଠି କିପରି ଭାବରେ ଆସିଲେ, ଗାଡି ନେଇକି ଆସିଲେ, ବାଇକରେ ଆସିଲେ, କୋଉ ବାଟ ଦେଇ ଖସି ଯାଇଛନ୍ତି ଏବଂ ବର୍ତ୍ତମାନ ମୁମ୍ବାଇରେ ଅଛନ୍ତି ନା ବାହାରକୁ ଯିବାକୁ ଚେଷ୍ଟା କରୁଛନ୍ତି, ଏ ସବୁ ଜିନିଷକୁ ନେଇକି, ସବୁ ଆଙ୍ଗେଲକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ, ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଏପର୍ଯ୍ୟନ୍ତ ପୁଲିସ ତଦନ୍ତ ଆରମ୍ଭ କରିଦେଇଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି କି କିଛି ଦୁର୍ବୃତ୍ତ, 3ରୁ 4 ଜଣ ଦୁର୍ବୃତ୍ତ ଘର ଭିତରକୁ ଚୋରି ଉଦ୍ଦେଶ୍ୟରେ ପଶିଥିଲେ ଏବଂ ଅଭିନେତା ସୈଫ ଅଲି ଖାନଙ୍କ ବାସଭବନକୁ ପଶିବା ପରେ ସେମାନଙ୍କର ସାମ୍ନାସାମ୍ନି ହୋଇଥିଲା ଏବଂ ଜଣେ ଧାରୁଆ ଅସ୍ତ୍ରରେ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ କି ସୁପରଷ୍ଟାର ସୈଫ ଅଲି ଖାନ ଆହତ ହୋଇଛନ୍ତି। ତାଙ୍କୁ ଏବେ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ତାଙ୍କର ଚିକିତ୍ସା ଚାଲିଛି। ଆଉ ଏକ